ଆଜି ଶେଷ ରଜ। ଓଡ଼ିଶାର ଗଣପର୍ବ ରଜ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ସହରଠାରୁ ଗାଁ ସବୁଠି ରଜର ମାହୋଲ। ରଜ ପାଇଁ ଉତ୍ସବ ମୁଖର ଗାଁଠାରୁ ସହର। ଦୋଳି ଖେଳରେ ବ୍ୟସ୍ତ ସାନଠାରୁ ବଡ଼ ସମସ୍ତେ। ସେପଟେ ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଗୀତ ସାଙ୍ଗକୁ ରଙ୍ଗ ବେରଙ୍ଗର ପୋଷାକ, ସୁସ୍ୱାଦ୍ୟ ଭୋଜନ ସହିତ ଗାଁ ସାହି ଜାତ ରଜ ମଜାକୁ ଦ୍ୱିଗୁଣିତ କରୁଛି। ସେପଟେ ରଜ ସଂକ୍ରାନ୍ତିକୁ ନିଆରା ଭାବେ ପାଳିଛନ୍ତି ଡେଲାଙ୍ଗ ଖଣ୍ଡି ଗ୍ରାମବାସୀ।
ଆଜି ହେଉଛି ଶେଷ ରଜ। ପହିଲି ରଜ ଓ ରଜ ସଂକ୍ରାନ୍ତିକୁ ମନଭରି ଉପଭୋଗ କରିବା ପରେ ପୁଣି ସକାଳୁ ସଜବାଜ ହେଲେଣି ଗାଁର କୁମାରୀ ଓ ନବବଧୂ। ଦୋଳି ଖେଳରେ ବ୍ୟସ୍ତ ସାନଠାରୁ ବଡ଼ ସମସ୍ତେ। କେବଳ ଯୁବତୀ ନୁହନ୍ତି, ଗାଁର ଯୁବକମାନେ ମଧ୍ୟ ରଜ ପର୍ବରେ ସାମିଲ ହୋଇଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗ ଖଣ୍ଡି ଗାଁରେ ରଜ ସଂକ୍ରାନ୍ତିକୁ ନିଆରା ଭାବରେ ପାଳନ କରାଯାଇଥିଲା। ରଜ ସଂକ୍ରାନ୍ତିରେ ଗାଁ ଠାକୁରାଣୀଙ୍କ ମନ୍ଦିର ସମ୍ମୁଖରେ ନିଆଁରେ ପାଟୁଆମାନେ ଚାଲିବାର ପରମ୍ପରା ରହିଛି। ଏଥିପାଇଁ ମାସକ ପୂର୍ବରୁ ହବିଷ୍ୟାନ୍ନ ଭୋଜନ କରିଥିଲେ ମାନସିକଧାରୀ।
3 ଦିନ କାଳ ଉପାସ ରୁହନ୍ତି, ଖାଇବା ପିଇବା ନାହିଁ, ନିଆଁ ପାଟକା ହୁଏ। ଯମୁନା ଗାଧେଇ ଯିବେ ପୋଖରୀ କୂଳକୁ। ସେଠୁ ଆସିଲା ବେଳେ ବାଟରେ ଯେଉଁ ପିଲା କି ଯେଉଁମାନଙ୍କର ମାନସିକ ଅଛି, ସେମାନେ ଦାଣ୍ଡରେ ହେଉ, ମାନେ ଧଳା ଲୁଗା ବି ସଫା ଲୁଗା କି ନୂଆ ଲୁଗା ପକାଇକିରି ସେମାନେ ଠାକୁରଙ୍କ ପାଖରେ ଗୁହାଳିଆ ପଡ଼ନ୍ତି।
ସକାଳୁ ମଙ୍ଗଳ ଆଳତୀ କରାଯାଇଥିଲା। ତାପରେ ବାଲ୍ୟଧୂପ ହୋଇ ଷୋଡ଼ଶ ଉପଚାର, 32 ଉପଚାର, 64 ଉପଚାର ପୂଜା କରାଯାଇଥିଲା। ପୂଜା କରିଯିବା ସମୟରେ ତା ସହିତ ହୋମ ମଧ୍ୟ ଥିଲା। ହୋମ ସରିବା ପରେ ଠାକୁରାଣୀଙ୍କୁ ପ୍ରବେଶ କରାଯାଇଥିଲା। ଠାକୁରାଣୀଙ୍କ ଆଜ୍ଞା ଅନୁସାରେ ସେ ଆସିଥିଲେ।
ମାନସିକଧାରୀମାନେ 3 ଦିନ ପୂର୍ବରୁ ଗାଁ ଠାକୁରାଣୀଙ୍କ ପାଖରେ ଗୁହାରିଆ ପଡ଼ିବା ପରେ ମାଙ୍କଠାରୁ ଆଜ୍ଞାମାଳ ନେଇ କାଳିସୀ ସହିତ ଆସିଥାନ୍ତି। ଏହି ସମୟରେ ଲୁଗା ପକାଇ ପିଲାମାନଙ୍କୁ କାଳିସୀ ଦ୍ୱାରା ବେତ ଛୁଆଇଲେ ବିଭିନ୍ନ ରୋଗରୁ ଉପଶମ ମିଳୁଥିବା ବେଳେ ମହିଳାମାନେ ସନ୍ତାନ ପ୍ରାପ୍ତି ହୁଅନ୍ତି ବୋଲି ବିଶ୍ୱାସ ରହିଛି।
ଆମ ଗାଁରେ ରଜର ଗୋଟେ ଖାସ୍ କଥା ହେଉଛି, ଆମ ଗାଁ ମନ୍ଦିରରେ ବହୁତ ଭଲ ଭାବରେ ଧୁମଧାମରେ ଏଇଟା ପାଳନ କରାଯାଏ। ଝାମୁ ଚାଲା ହୁଏ। ଠାକୁର ଏଇଟା ବହୁତ ପ୍ରସିଦ୍ଧ, କାରଣ ଠାକୁରାଣୀଙ୍କ ପାଖରେ ଯାହା ବି ମାନସିକ କରିଥାନ୍ତି ଆଜି ଏଇ ଦିନରେ ସେଇଟା ପୂରଣ ହୁଏ।
ଯେଉଁମାନେ ଯାଚିଥାନ୍ତି ପିଲାଙ୍କର ମାନେ ମଙ୍ଗଳ ପାଇଁ କି କେଉଁ ଲୋକଙ୍କର କ'ଣ ଅସୁବିଧା ସୁବିଧା ଅଛି, କିଏ ରୋଗରେ ଆକ୍ରାନ୍ତ ହୋଇଛନ୍ତି କି କାହାର ପିଲାକୁ ପିଲା ହେଉନାହିଁ, ପାହାଡ଼ା ପାରିକିରି ପିଲାଙ୍କୁ ଗୁହାଳିଆ ପକାନ୍ତି।
ଆଧୁନିକତା ଛାପରେ ହଜିଯାଏନି ଡେଲାଙ୍ଗ ଖଣ୍ଡିଗାଁର ରଜ ଉତ୍ସବ। ପୁରୀ ଜିଲ୍ଲା ଡେଲାଙ୍ଗରୁ ପ୍ରତାପ ବାରିକ, MBC news.